କବିସୂର୍ଯ୍ୟନଗର ବୁଢାମ୍ଵ ଗାଁରେ ମଦ୍ୟପାନ କରି ଗାଡି ଚଳାଉଥିବା ବେଳେ ଜଣକୁ ଧରିଲା ପୋଲିସ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ ପ୍ରଶାସନ ପକ୍ଷରୁ ମଦ୍ୟପମାନଙ୍କୁ ଧରିବା ଅଭିଯାନ ଜାରି ରଖିଥିବା ବେଳେ ଆଜି ବୁଢାମ୍ଵ ଗାଁ ଛକରେ ପେଟ୍ରୋଲିଂ ବେଳେ ଜଣେ ମଦ୍ୟପ ଯୁବକ ସହ ମୋଟର ସାଇକେଲକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଉକ୍ତ ଯୁବକକୁ ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଥିବା ବେଳେ ମୋଟରସାଇକେଲକୁ ମଧ୍ୟ ଜବତ କରି ଥାନାରେ ରଖାଯାଇଛି। ତେବେ କୌଣସି ବ୍ୟକ୍ତି ମଦ୍ୟପାନ କରି ଗାଡି ଚଲାନ୍ତୁ ନାହିଁ ବୋଲି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ନିବେଦନ କରିଥିବା ବେଳେ ଆଇନ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, KTV.